ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଇଏ ଦୀର୍ଘ ଦିନର ଆଲୋଚନା, ଅବକାଶ ଏବଂ ଅନୁମାନ ପରେ ଶେଷରେ ଭାରତ ଆସୁଛନ୍ତି ପୁଟିନ୍। ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେରିକା ସହିତ ବିଗିଡ଼ୁଥିବା ସମ୍ପର୍କ ଭିତରେ ଆସିବେ ପୁଟିନ୍, ଇଏ କଥା ସ୍ପଷ୍ଟ ହେଉଛି। ଆସନ୍ତା ଡିସେମ୍ବର 4-5ରେ 2 ଦିନିଆ ଗସ୍ତରେ ଆସିବେ ପୁଟିନ୍। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସେ ଯୋଗଦେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଏ ସମୟରେ ସେ ଆଲୋଚନା କରିବେ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହା ବ୍ୟତୀତ ପିଏମ୍ ମୋଦିଙ୍କୁ ମଧ୍ୟ ଭେଟି ଚର୍ଚ୍ଚା କରିବାର କାର୍ଯ୍ୟକ୍ରମ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ 2 ଦିନିଆ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଆମେରିକା ଏବଂ ଭାରତ ମଧ୍ୟରେ ରୁଷ ପ୍ରସଙ୍ଗକୁ କେନ୍ଦ୍ର କରି ଟ୍ୟାରିଫ ଯୁଦ୍ଧ ଆରମ୍ଭ ହେବା ପରଠୁ ପୁଟିନ୍ ଆସିପାରନ୍ତି, ଏଭଳି ଅନୁମାନ କରାଯାଉଥିଲା। ବହୁତ ଥର ମଧ୍ୟ ଏ ବାବଦରେ ସୂଚନା ଆସିଥିଲେ ମଧ୍ୟ କୌଣସି ସ୍ପଷ୍ଟତା ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ସୂଚନା ବା ତାଜା ଅପଡେଟ୍ ସାମ୍ନାକୁ ଆସୁଛି। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଡିସେମ୍ବର 4 ଓ 5ରେ 2 ଦିନିଆ ଗସ୍ତରେ ଆସିବେ। ଏହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ସେ କରିବେ ଆଲୋଚନା। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବା ନେଇ ମିଳିଛି ସୂଚନା। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସେ ଯୋଗ ଦେବେ ଏବଂ ପିଏମ୍ ମୋଦିଙ୍କୁ ମଧ୍ୟ ଭେଟି ଚର୍ଚ୍ଚା କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।